ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ। ଏବର୍ଷ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ ସର୍ବମୋଟ 18 ଗୋଟି ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସଭାପତି ପଦବୀ ପାଇଁ 4 ଜଣ, ଉପସଭାପତି ପଦବୀ ପାଇଁ 2 ଜଣ ଏବଂ ସମ୍ପାଦକ ପଦବୀ ପାଇଁ 2 ଜଣ, ସହସମ୍ପାଦକ ପଦବୀ ପାଇଁ 2 ଜଣ, ସେହିପରି ଅତିରିକ୍ତ ସହସମ୍ପାଦକ ପଦବୀ ପାଇଁ ମଧ୍ୟ 2 ଜଣ ଏବଂ କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପଦବୀ ପାଇଁ 2 ଜଣ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟା ପାଇଁ ମଧ୍ୟ 2 ଜଣ ମହିଳା ନିଜ ନିଜର ସମର୍ଥକମାନଙ୍କ ଗହଣରେ ଆସି ଇଲେକ୍ସନ କମିଶନରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଏବର୍ଷ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ପତ୍ରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ବେଳେ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀଙ୍କୁ ଉପନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଦିଲ୍ଲୀପ ମହାନ୍ତି, ଗଗନ ବିହାରୀ ଖଟୁଆ, ଶାରଦା ନାୟକ, ଜ୍ଞାନେନ୍ଦ୍ର ପାଣି ଏବଂ ରମାକାନ୍ତ କାନୁନଗୋ ପ୍ରମୁଖଙ୍କୁ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ନିର୍ବାଚନ ସମୟରେ ସମସ୍ତ ନିଯୁକ୍ତ ଅଧିକାରୀମାନେ ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ନାମାଙ୍କନ ପତ୍ର ଦାଖଲକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ବିଭିନ୍ନ ପଦପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବା ଉଭୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପରିଚୟ ପ୍ରଦାନ କରିବେ। ସାର୍, କ'ଣ କହିବେ? ଆପଣ ବର୍ତ୍ତମାନ ପାଇଁ ନୋମିନେସନ୍ ଦାଖଲ କଲେ ସଭାପତି ପଦବୀ ପାଇଁ ଓକିଲ ସଂଘର, ଆପଣ କ'ଣ ମନ୍ତବ୍ୟ ରଖିବେ ଆଜ୍ଞା?
ବାରର ଡେଭଲପମେଣ୍ଟ ପାଇଁ।
ଯଦି ଆପଣ ଆଗାମୀ ନିର୍ବାଚନ ଜିତିବେ ଓକିଲ ସଂଘ ନିର୍ବାଚନରେ, ତାହେଲେ ଆପଣ ଓକିଲ ବନ୍ଧୁମାନଙ୍କ ପାଇଁ କ'ଣ କରିବେ ବୋଲି ମନସ୍ଥ କରିଛନ୍ତି?
ଯାହା ଓକିଲ ବନ୍ଧୁମାନଙ୍କର ସୁବିଧା କରାଯାଇପାରିବ, ତା ପାଇଁ କରିବା ପାଇଁ ଚେଷ୍ଟା କରିବି।
ପ୍ରଦାନ କରିବେ।
ପ୍ରତାପ ଚନ୍ଦ୍ର ଦାସ, ଓକିଲ ସଂଘ ନିର୍ବାଚନରେ ଜଏଣ୍ଟ ସେକ୍ରେଟାରୀ ପ୍ରତିଦ୍ୱନ୍ଦିତା କରୁଛି।
ସାର୍, କ'ଣ କହିବେ? ଆଜି ଆପଣ ନୋମିନେସନ୍ ଦାଖଲ କଲେ, ଆଗାମୀ ନିର୍ବାଚନ ମଇଦାନକୁ ଆପଣ ଓହ୍ଲେଇଛନ୍ତି, ରଣାଙ୍ଗନାକୁ ଆପଣ ଓହ୍ଲେଇଲା ପରେ କେମିତି କ'ଣ ଦେଖୁଛନ୍ତି ନିର୍ବାଚନ?
ନା, ଆମର ଓକିଲ ସଂଘ ନିର୍ବାଚନଟା ବନ୍ଧୁତାପୂର୍ଣ୍ଣ ଭାବେ ନିର୍ବାଚନ ହୁଏ। ଏଠି କୌଣସି ଦଳ ଫଳ ଏସବୁର ପ୍ରଭାବ ପଡ଼େ ନାହିଁ। ସେ ଯେହେତୁ ଯେଉଁମାନେ ଆମର ଏଠି ସଦସ୍ୟ ଅଛନ୍ତି, ସେମାନଙ୍କୁ ନେଇ ଆମ ଭିତରେ ନିର୍ବାଚନ ହୁଏ। ଏ ପରମ୍ପରା ଚାଲିଛି ଏବଂ ଏ ବର୍ଷ ନିର୍ବାଚନ ଆସିବାରୁ ପୁଣି ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ଆମେ ନମିନେସନ୍ କରୁଛୁ, କରିକି ବନ୍ଧୁତାପୂର୍ଣ୍ଣ ନିର୍ବାଚନ ଲଢ଼ିବୁ ଏବଂ ବାହାର ବିକାଶ ପାଇଁ।
ଯଦି ଆପଣ ଜିତିବେ, ତାହେଲେ ଆପଣ କ'ଣ କରିବେ ଓକିଲ ଭାଇମାନଙ୍କ ପାଇଁ?
ମୁଁ ଓକିଲ ସଂଘର ଜଣେ ସଦସ୍ୟ ହିସାବରେ ଓକିଲ ଭାଇମାନଙ୍କ ସାଙ୍ଗରେ ଅଛି ଏବଂ ବାହାରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅତୀତରେ ସାହାଯ୍ୟ ସହଯୋଗ କରିଛି। ଏବେ ବି ସେଇ ଲକ୍ଷ୍ୟରେ ମୁଁ ନିର୍ବାଚନ ଲଢ଼ୁଛି।
Thank you. ଟିକେ ଭାଇ, ଟିକେ ଟିକେ ତମ ଆଗରେ ବସିଲା। ଟିକେ ଭାଇ, ଟିକେ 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 ଧରଲେ, ଟିକେ ଧରଲେ। ଗେଡ଼ା ଗେଡ଼ା।